କିଛି କଥା,
କିଛି ବ୍ୟଥା।
ଆମେ ମାନେ ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ ପେସେଣ୍ଟକୁ କେମିତି ଭଲ କରିପାରିବି। ମୋର ପେସେଣ୍ଟର ହ୍ୟାପିନେସ୍ is my happiness. ମୁଁ ସବୁବେଳେ ସେୟା ଭାବି ଆସିଛି। ବହୁତ ସମୟରେ ମୋତେ ବହୁତ ଜାଗାରେ ଡେଷ୍ଟିଟ୍ୟୁଟ୍ ମିଳନ୍ତି। ଡେଷ୍ଟିଟ୍ୟୁଟ୍ ମାନେ ତାଙ୍କର କିଏ କିଛି ନଥିବେ। ଏମିତି ଥରେ ବୁର୍ଲାରେ, ଥରେ ନାହିଁ, ବହୁତ ଗୁଡ଼ିଏ ହିଷ୍ଟ୍ରି ଦେଇପାରିବି, କିନ୍ତୁ ଥରେ ବୁର୍ଲାରେ ଯେତେବେଳେ ଥାଏ ମୁଁ, ଗୋଟେ ବୁଢ଼ୀ ମାଉସୀ, ତାଙ୍କର କିଏ କିଛି ନାହାନ୍ତି, ଆଣିକି ହସ୍ପିଟାଲରେ ସବୁ ଲୋକ ଛାଡ଼ି ଦେଇଗଲେ ତାଙ୍କୁ। ତ ମୁଁ ତାର ସବୁ ସବୁ କଥା ବୁଝିଛି ସେ ସମୟରେ। ଇଭେନ୍ ପଲିସ୍ ଲଗାଇବା, ତାକୁ ଖାଇବାକୁ ଦେବା, ତାକୁ କେଉଁଠୁ ବାହାରୁ ମୁଁ ଖାଇବାକୁ ଆଣିକି ଦିଏ, କିନ୍ତୁ ଗୁଡ଼ାଏ ଜିନିଷ ମୋର କରିଛି। ତାପରେ କ'ଣ ହେଲା, ଦିନେ ହଠାତ୍ ସଡ଼ନଲି ତାଙ୍କ ସିଜର ହେଇଗଲା, ମାନେ ବାତ ମାରିଲା। ତ ବାତ ମାରିଲା ବେଳକୁ ବି ତାଙ୍କ ପାଖରେ କିଛି କିଏ ମେଡ଼ିସିନ କିଣିବା ପାଇଁ ନାହାନ୍ତି। ସେଇ ସମୟରେ ସବୁ ମେଡ଼ିସିନ କିଣିବାକୁ ପଡ଼ିଥିଲା। ଏବେ ତ ଆଜିକାଲି ସରକାର ସମସ୍ତଙ୍କୁ ଦେଇ ଦେଉଛନ୍ତି, ମେଡ଼ିସିନ ଫ୍ରିରେ ମିଳୁଛି ବହୁତ ଜାଗାରେ। ଏ ବିଏସ୍କେୱାଇ ଅଛି କି ବହୁତ ଗୁଡ଼ାଏ ସ୍କିମ୍ସ ଅଛି କି ସମସ୍ତଙ୍କୁ ପେସେଣ୍ଟ ମାନେ ମେଡ଼ିସିନ ଫ୍ରିରେ ମିଳିପାରୁଛି। କିନ୍ତୁ ସେଇ ସମୟରେ ସେସବୁ ନଥିଲା ସେ ସୁବିଧା। ତ ମୋତେ ବାଧ୍ୟ ହେଇକି ଯାଇକି ନିଜେ କିଛି ମେଡ଼ିସିନ କିଣି ଆଣିଥିଲି। କିଛି ମେଡ଼ିସିନ ମୋର ଏମର୍ଜେନ୍ସିରେ ଆମର ଥାଏ ହସ୍ପିଟାଲର, ନେଇକି ଯାଇଥିଲି। ଆଉ ମାଆଙ୍କୁ ମାନେ ମାଉସୀଙ୍କୁ ମୁଁ ସବୁ ଦେଇକି ମାଉସୀଙ୍କୁ ଇଏ କରିକି ଛାଡ଼ିଥିଲି। ତ ଏମିତି ଯେତେବେଳେ ମୋର ପ୍ରଫେସର ସେଇ ସମୟରେ କହିଲେ କି ଆଉ ଆମ ଟିମ୍ରେ ମାନେ ଏମିତିଆ ଗୋଟେ ଗୋଟେ ପିଲା ଅଛନ୍ତି ଯେଉଁମାନେ ଏମିତି କାମ କରୁଛନ୍ତି। ସେ ଡାଇରେକ୍ଟଲି ଏକ୍ଜାମ୍ପଲ୍ ଦେଇନଥିଲେ, ତ ସେ ହେଉଛି ଆମର ସତ୍ୟ। ତ ସେ ପାଇଁ ସେ ବହୁତ ମାନେ ଭଲ ଭଲ ଏକ୍ଜାମ୍ପଲ୍ ଦେଇଛନ୍ତି ସେଇ ସମୟରେ। କିନ୍ତୁ ଗୁଡ଼ାଏ ମୋର ଲାଇଫ୍ରେ ଇନସିଡେନ୍ସ ଆସିଛି।
ସାର୍, ଆଉ ଗୋଟେ କଥା ଯେ କି ଆମର ଯେଉଁ ସିରିଏଲ୍ ଆପଣ ଦେଖୁଛନ୍ତି, କିଛି କଥା କିଛି ବ୍ୟଥା, ସାର୍, ଏମିତି ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ। ଏଜ୍ ଏ ବିଙ୍ଗ ଗୋଟେ ଅର୍ଥୋପେଡ଼ିକ୍ ସର୍ଜନ, ଗୋଟେ ଏମିତି କେଉଁ ସମୟ ତ ବହୁତ ଖୁସି ହେଇଥିଲେ, ସେ ସମୟଟା କୁହନ୍ତୁ, ଯେଉଁଟା କେବେ ଜୀବନ ଆପଣ ମାନେ ଭାରି ମେମୋରେବଲ୍ ଡେ ଥିଲା, ଯେଉଁଟା କେବେ ଆପଣ ଭୁଲି ପାରୁନାହାନ୍ତି।
ଖୁସିର ମୁହୂର୍ତ୍ତ କହିବାକୁ ଗଲେ ଯେବେ ମୁଁ ପିଜି ପାଇଥିଲି ଗୋଟେ, ମାନେ ଏବେ ଜାଣିଲି ତ ସେସବୁ ଜିନିଷ ମୋର ଆଖି ଆଗରେ ନାଚି ଯାଉଛି ଯେ ମୁଁ ଆକ୍ଚୁଆଲି କେବେ ଭାବିନଥିଲି କି ମୁଁ ଅର୍ଥୋପେଡ଼ିକ୍ସରେ ପିଜି କରିବି। କାରଣ ମାନେ ସେମିତି କିଛି ନାହିଁ, ମୋର ପ୍ରିପାରେସନ୍ ଥିଲା ପିଜି ଇଏ ମାନେ ପିଜି ପାଇବା ପାଇଁ ମୋର ଇଏ ବି ଥିଲା, ପ୍ରିପାରେସନ୍ ଥିଲା। କିନ୍ତୁ ମୁଁ ଭାବୁଥିଲି, ମୁଁ ଆକ୍ଚୁଆଲି ନିଜେ ଅର୍ଥୋପେଡ଼ିକ୍ସ ଆଉ ସର୍ଜରୀ ଡିପାର୍ଟମେଣ୍ଟରେ ସର୍ଜିକାଲ ବ୍ରାଞ୍ଚରେ ଚଏସ୍ କରିବି ଆଉ ନେବି ବୋଲି ମୋର କେବେ ଇଚ୍ଛା ଥିଲା। ମୁଁ ସବୁବେଳେ ମେଡ଼ିକାଲ ଲାଇନ୍, ଯେମିତିକି ଜେନେରାଲ ମେଡ଼ିସିନ ହେଲା କି ପେଡ଼ିଆଟ୍ରିକ୍ସ ହେଲା, ମୋର ଇଚ୍ଛା ଥିଲା। କିନ୍ତୁ ଉଲ୍ଟା ଭଗବାନଙ୍କର ବହୁତ ଇଚ୍ଛା ଥିଲା ତ ଅର୍ଥୋପେଡ଼ିକ୍ସ ଦେଲେ। ସେଇଦିନ ମୁଁ ଭାରି ଖୁସି ହେଇଥିଲି। ଆକ୍ଚୁଆଲି ଅର୍ଥୋପେଡ଼ିକ୍ସ ଗୋଟେ ସର୍ଜିକାଲ ବ୍ରାଞ୍ଚ, ବୋଧେ ସର୍ଜରୀ ମୋ ମାନେ ଭାଗ୍ୟରେ ଅଛି ଆଉ ମୁଁ ସେଇଟା କେଉଁ ପେସେଣ୍ଟମାନଙ୍କୁ ଦେଇପାରିବି। ତ ସେଇଟା ସବୁ ପାଇଁ ମୁଁ ଖୁସି ହେଇଥିଲି, ସେଇଟା ଫାଷ୍ଟ। କିନ୍ତୁ ତା ସହିତ ଧୀରେ ଧୀରେ ଭଗବାନ ମୋତେ ବହୁତ ଗୁଡ଼ାଏ ସମୟରେ ସର୍ଜରୀରେ ଏତେ ଭଲ ଭଲ ଏକ୍ସପିରିଏନ୍ସ ଦେଇଛନ୍ତି, ଯେମିତିକି ମାନେ ଏବେ ମୁଁ ରୋବୋଟିକ୍ ସର୍ଜରୀ କରୁଛି। ସିଏ ବି ଗୋଟେ ଭଗବାନଙ୍କ ଇଚ୍ଛା ହିଁ କହିବାକୁ ଚଳେ, କାହିଁକିନା ସମସ୍ତେ ତ ରୋବୋଟିକ୍ କରିପାରୁନାହାନ୍ତି। ମୁଁ ଯେଉଁ ଜାଗାରେ ଅଛି, ଯେମିତିକି ଅଶ୍ୱିନୀ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ ବି ମୋତେ ସେଇ ଜାଗାରେ ପହଞ୍ଚେଇ ଦେଇଛି, ଯେମିତିକି ଇଏ ପିଲାଟା ଆମର ଭଲ ପିଲାଟେ, ରୋବୋଟିକ୍ ସର୍ଜରୀ କରିବ ଆଉ ଲୋକଙ୍କ ସେବାରେ ଯେଉଁଟା ଆସିବ। ସେମିତି ନି ରିପ୍ଲେସମେଣ୍ଟ କରୁଛି ମୁଁ। ଆଉ ଏଇଠି ଅଶ୍ୱିନୀ ହସ୍ପିଟାଲ ସେ ସବୁ ସ୍କୋପ୍ ଦେଇଛି, ଯେମିତିକି ଆକ୍ଚୁଆଲି ମୋତେ ବେଳେବେଳେ ଲାଗେ ମୁଁ ୟଙ୍ଗ ଏଜ୍ ଆଉ ମୁଁ ସେଇ ଷ୍ଟେଜ୍ରେ ପହଞ୍ଚିନି ଯେ ଭଲ ରିପ୍ଲେସମେଣ୍ଟ କରିବି କି ଭଲ ସର୍ଜରୀ କରିବି। କିନ୍ତୁ ଭଗବାନଙ୍କ ଇଚ୍ଛା ଏତେ ଅଧିକା ଯେ ମୋତେ ସବୁବେଳେ ରିପ୍ଲେସମେଣ୍ଟ ଆଉ ବଡ଼ ବଡ଼ ସର୍ଜରୀ ମୋତେ ଦେଇ ଦେଇଛନ୍ତି।
ସାର୍, ଏ ଯେଉଁ ରୋବୋଟିକ୍ ସର୍ଜରୀ କୁହନ୍ତୁ, ସେମାନେ ବୁଝିପାରୁନଥିବେ, ରୋବୋଟିକ୍ ସର୍ଜରୀ କୁହନ୍ତୁ, ରିପ୍ଲେସମେଣ୍ଟ କୁହନ୍ତୁ ବା ଏଇ ସର୍ଜରୀ ସାର୍ କ'ଣ, ଆପଣ ସେ ବିଷୟରେ କୁହନ୍ତୁ।
ରୋବୋଟିକ୍ ସର୍ଜରୀ ଏଇଟା ଗୋଟେ ବର୍ତ୍ତମାନର ସବୁଠୁ ରିସେଣ୍ଟଲି ଆଡ଼ଭାନ୍ସ ଜିନିଷ ଆମର ମେଡ଼ିକାଲ ସାଇନ୍ସରେ। ଏଇଟା AI based, ମାନେ ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ ବେସ୍ଡ। ମାନେ ଏଥିରେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପେସେଣ୍ଟର ମାନେ ସବୁ ଯେଉଁ ଆର୍ଥରାଇଟିସ୍ ମାନନ୍ତୁ, ନିର ଆର୍ଥରାଇଟିସ୍, ତାକୁ ସିଟି ସ୍କାନ୍ ଦ୍ୱାରା ଆମେ ପ୍ରଥମେ ଦେଖିଦେଉ। ରୋବୋଟରେ ତାକୁ ତାର ସିଡି ଫିଡ୍ କରୁ, ସେ ତାର ପ୍ଲାନିଂ କରେ। ସେ ଗୋଟେ artificial intelligence based CD plan କରେ ଆଉ ସେ ହିସାବରେ ସେ ତାର ସବୁ କେଉଁ ପ୍ରକାର ଇମ୍ପ୍ଲାଣ୍ଟ, କ'ଣ କେଉଁ ସାଇଜ୍ର ଇମ୍ପ୍ଲାଣ୍ଟ କେମିତି ଲାଗିବ, ସେଇଟା ସେ କହିଦିଏ। ତା ସହିତ ଆମେ ଇଣ୍ଟ୍ରାଅପ୍ଲି ପୁଣି ତାକୁ ଆମେ ଫିଡ୍ କରୁ ଆଉ ସେ ଆମକୁ ଆକ୍ୟୁରେଟ୍ ଆଲାଇନମେଣ୍ଟ, ମାନେ ପୁରା ଯେମିତି ନର୍ମାଲି ଆଗରୁ ଥିଲା କିମ୍ବା ସିଧା କୌଣସି ବିନା ଏରରରେ ଟୋଟାଲି ଆଲାଇନମେଣ୍ଟ କରି ବଢ଼ିଆ ସେ ଆମର ପେସେଣ୍ଟର ନି ରିପ୍ଲେସମେଣ୍ଟ କରେଇଦିଏ। ତ ସେଇଟା ପେସେଣ୍ଟମାନଙ୍କ ପାଇଁ ବହୁତ ବେନିଫିଟ୍ ଜିନିଷ ଏବେର ଟାଇମ୍ରେ ଆଉ ସେଇଟା AI based. ତ ମୁଁ ତା ସହିତ ସ୍ପୋର୍ଟସ୍ ଇଞ୍ଜୁରି ବି କରେ, ଯେମିତିକି ସ୍ପୋର୍ଟସ୍ ପର୍ସନଙ୍କର ଇଞ୍ଜୁରି, ଯେମିତିକି ଲିଗାମେଣ୍ଟ ଇଞ୍ଜୁରି, ନିର ହେଲା, ସୋଲ୍ଡର ହେଲା, ଲିଗାମେଣ୍ଟ ଇଞ୍ଜୁରି, ACL, PCL ଆଉ ବହୁତ ଗୁଡ଼ାଏ ଲିଗାମେଣ୍ଟ ଅଛି ନିର, ତାର ସର୍ଜରୀ ମୁଁ କରେ। ଆଉ ସୋଲ୍ଡର ବି ସର୍ଜରୀ କରେ, ଯେଉଁଟାକୁ ଭେରି ଆଡ଼ଭାନ୍ସ ସର୍ଜରିଜ୍ ତା ସହିତ ମୁଁ ସୋଲ୍ଡର ରିପ୍ଲେସମେଣ୍ଟ ସର୍ଜରିଜ୍ କରେ, ଏଲ୍ବୋ ରିପ୍ଲେସମେଣ୍ଟ ସର୍ଜରିଜ୍ କରେ, ରିଷ୍ଟ ଆର୍ଥ୍ରୋସ୍କୋପି କରେ, ଯେଉଁ ଯାକ ପେସେଣ୍ଟମାନଙ୍କ ପାଇଁ ବହୁତ କାମରେ ଆସିବ। ଆଉ ସେ ତାର ବେନିଫିଟ୍ ବି ଆମର ସବୁ ପ୍ରକାର ପେସେଣ୍ଟ, ଯେମିତିକି ସବୁ କ୍ୟାଟେଗୋରୀର ପେସେଣ୍ଟ ବି ଆମଠୁ ନେଇପାରିବେ। ଏଇଟା ଆମ ହସ୍ପିଟାଲରେ ଆଭେଲେବୁଲ୍ ଅଛି, ଅଶ୍ୱିନୀ ହସ୍ପିଟାଲରେ। ଅଶ୍ୱିନୀ ହସ୍ପିଟାଲ ଆପଣଙ୍କ ପାଇଁ ସବୁବେଳେ ଏସବୁ କରିବା ପାଇଁ, ଇମର୍ଜେନ୍ସି ସର୍ଭିସଠୁ ଆରମ୍ଭ କରିକି ନ୍ୟୁ ରିସେଣ୍ଟଲି ଆଡ଼ଭାନ୍ସ ଜିନିଷ କରିବା ପାଇଁ ଆପଣଙ୍କ ସେବାରେ ଅଛି।
ଯେମିତି ଆପଣ ଖୁସିର ମୁହୂର୍ତ୍ତ କହିଲେ, ଆପଣ ଅର୍ଥୋପେଡ଼ିକ୍ ପିଜିରେ ମିଳିଗଲା, ଆପଣ ବହୁତ ଖୁସି ହେଲେ, ଏକ୍ସାଇଟେଡ଼ ହେଲେ। ସେମିତି ଗୋଟେ କଥା ମାନେ ଆପଣଙ୍କର ଥିବ ଯେଉଁଟାକି ମନର ବ୍ୟଥା, ଯିଏକି ମନର ବେଦନା, ଯେଉଁଟାକି ଅକୁହା କଥା, କେବେ କାହାକୁ କହିପାରନ୍ତିନି, ମନେ ମନେ ଯେ ଭାବନ୍ତି, ମନେ ମନେ ନିଜକୁ ଧିକ୍କାର କରନ୍ତି ବା ମନେ ମନେ ସନ୍ତୁଳିତ ହୋଇଥାନ୍ତି, ଏମିତି କିଛି ବ୍ୟଥା ଅଛି ଆପଣଙ୍କ ଜୀବନରେ, ସେଇ ବ୍ୟଥାଟା କ'ଣ?
ସେମିତି ତ କିଛି ନାହିଁ। ବେଳେବେଳେ ଲାଗେ ସେଇ ମାନେ ମୋତେ ଲାଗେ ମୁଁ କାଳେ IAS officer ହେଇପାରିଥାନ୍ତି, ବେଳେବେଳେ ଭାବିଛି। କିନ୍ତୁ ସବୁବେଳେ ମୋତେ ଲାଗେ ଯେ ମୁଁ ମୋର ପ୍ରଫେସନରେ ଭଲ ଅଛି, କାରଣ ମୁଁ ମୋର ପ୍ରଫେସନ୍ ଯଦି କୌଣସି ଲୋକର କିମ୍ବା କୌଣସି ରୋଗୀର ସେବା କାର୍ଯ୍ୟରେ ଆସୁଛି, ତ ସେଇଟା ମୋ ପାଇଁ ସବୁବେଳେ ଗୋଟେ ବ୍ଲେସିଂ, ମୁଁ ସବୁବେଳେ ଭାବେ।
ଯାହା ହଉ ସାର୍, ବହୁତ ମାନେ ଭଲ ସମୟ ଦେଇଛନ୍ତି ଆମକୁ। ଦୂରବାର୍ତ୍ତା ତରଫରୁ ମାନେ thanks sir, congratulation. ଯାହା ମାନେ ଭଗବାନ ଆପଣଙ୍କ ଆଶାକୁ ମାନେ ପୂରଣ କରିଛନ୍ତି। ଆଉ କିଛି ସ୍ୱପ୍ନ ଯଦି ଅଛି, ଅଧୁରା ସ୍ୱପ୍ନ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଆଶାକୁ ପୂରଣ କରିବେ। ସାର୍, thank you, ନମସ୍କାର। ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମ ଦେଖିଲେ ଆପଣ ନିଶ୍ଚିତ ଭାବରେ ୟାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟସ୍ କରିବେ, ଲାଇକ୍ କରିବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ବିଦାୟ ନେଉଛି। ନମସ୍କାର।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା।
ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.